ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ, କମ୍ପ୍ୟୁଟର ଶିକ୍ଷକ ସଂଘର ରାଜ୍ୟ ସଭାପତି।
କଣ କହିବେ ସାର୍, ଆଜି ଆପଣ ଧାରଣା ଦେଇଛନ୍ତି କ'ଣ ପାଇଁ?
ଦୀର୍ଘ 4 ବର୍ଷ ହେଲା ସରକାରଙ୍କ ପାଖରେ ଆମେ ଆମର ନ୍ୟାଯ୍ୟ ଦାବି ରଖିଛୁ, କିନ୍ତୁ 4 ବର୍ଷ ଭିତରେ କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତି। ଆଉ ଯେତେବେଳେ ସରକାର 5T ରୂପାନ୍ତରିତ କରିକି ହଜାର ହଜାର କୋଟି କୋଟି ଟଙ୍କା ୱେଷ୍ଟ କରୁଛନ୍ତି ସ୍କୁଲ ପାଇଁ ବୋଲି, ତ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ ସେ ପ୍ରତି 5T ହାଇସ୍କୁଲରେ ଗୋଟେ ଗୋଟେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରାଯାଉ। ଆମେମାନେ ଅଲରେଡ଼ି ଏକ୍ସପିରିଏନ୍ସ 5 ବର୍ଷ ଅଛୁ, ଆମମାନଙ୍କୁ ଯେଉଁ 8000 ହାଇସ୍କୁଲ ଅଛି 4000 ସ୍କୁଲରେ ସୀମିତ କରାଯାଉ। ଦେନ୍ ପ୍ରତି ସେକେଣ୍ଡାରୀ ସ୍କୁଲ ପାଇଁ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ, କମ୍ପ୍ୟୁଟର ଟିଚରଙ୍କୁ ବାଧ୍ୟତାମୂଳକ କରାଯାଉ। ଏସବୁ କହିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆମେ କୌଣସି ଲିଖିତ ପ୍ରତିଶ୍ରୁତି ସରକାରଙ୍କଠୁ ପାଇପାରିଲୁନି। ସୋ ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାକୁ ପୁଣି ଥରେ ଓହ୍ଲେଇଛୁ।
କେତେ ମେମ୍ବର ଆଜି ଆସୁଛନ୍ତି?
ପାଖାପାଖି 1000 ପ୍ଲସ୍ ପିଲା ଆମର ଆସିଥିଲେ ଆଜି। ଏଗେଇନ୍ ଆମର ଧାରଣା କଣ୍ଟିନ୍ୟୁ ରହିବ ଚିଠି ପାଇବା ପର୍ଯ୍ୟନ୍ତ।
କଣ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଆପଣଙ୍କ କଥା ନେଇ?
ନିହାତି ରୂପେ ଆମକୁ ଯେତିକି ପ୍ରକାର ପ୍ରତିଶ୍ରୁତି ସେମାନେ ଦେଇଛନ୍ତି, ଆମ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା 5T ସଚିବ ହୁଅନ୍ତୁ ପାଣ୍ଡିଆନ ସାର୍ କି ପ୍ରଣବ ପ୍ରକାଶ ଦାସ ସାର୍ ହୁଅନ୍ତୁ, ନିହାତି ରୂପେ ଆମ ଦାବି ସେମାନେ ଶୁଣିଛନ୍ତି, ଆମକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ବାରମ୍ବାର। ତଥାପି ଲିଖିତ ଗୋଟେ ଆସୁ ତାଙ୍କ ପାଖରୁ, ସୋ ଆମେ ଅପେକ୍ଷା କରୁଛୁ।
Lipika Priyadarshini Panigrahi, Computer Teacher Association working president.
କଣ କହିବେ, ଆଜି ଆପଣ ଧାରଣା ଦେଇଛନ୍ତି
2014ରୁ ଆମେ ଆଜକୁ 5 ବର୍ଷ ହେବ କାମ କରିଥିଲୁ। ତାପରେ ଆମର ଛଟେଇ ହେଇଥିଲା। ତ ତାପରେ ଆମେ ସରକାରଙ୍କୁ ବାରମ୍ବାର ଯାଇକି ଗୁହାରି କଲା ପରେ ସେ ଆମ ପାଇଁ ଗୋଟେ ଲେଟର୍ ବାହାର କରିଥିଲେ, ଆଉ ନ୍ୟୁଜ୍ ମଧ୍ୟ ବାଇସ୍ ଆସିଥିଲା, ପେପର ମିଡ଼ିଆରେ ଫ୍ଲାସ୍ ହେଇଥିଲା, ସବୁକିଛି ହେଇଥିଲା। ତାପରେ ଆମ ପାଇଁ ମିଟିଂ ମଧ୍ୟ କରାଯାଇଥିଲା, ଆଉ କମ୍ପ୍ୟୁଟର ଟିଚର ଯେଉଁ ଇଏ ଅଛି ବା ଗୋଟେ ଆପ୍ରୁଭାଲ୍ ଲେଟର୍ ମଧ୍ୟ କରାଯାଇଥିଲା। ଆପ୍ରୁଭାଲ୍ ହେଇଛି ବୋଲି ସବୁକିଛି ମାନେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କର 5T secretary Pandian sir ହୁଅନ୍ତୁ, ଯେତେବେଳେ ତାଙ୍କ ସହିତ ଆମେ ମିଟ୍ କରିଥିଲୁ, ସେ କହିଲେ ତୁମ କାମ ସରିଯାଇଛି, ତ ତୁରନ୍ତ ତୁମର ଏଇ ଯେଉଁ ଇଏଟା ତୁମକୁ ଜଏନ୍ କରାଯିବ ସ୍କୁଲରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଲିଖିତ ଭାବରେ କୌଣସି ଜିନିଷ ପାଇନୁ। ଆଉ ସ୍କୁଲରେ ଯେଉଁଟାକି ଆମକୁ ବହୁତ ଖରାପ ବି ଲାଗୁଛି, ବର୍ତ୍ତମାନ ସ୍କୁଲରେ ଯେଉଁ ଲ୍ୟାବ୍ ଗୁଡ଼ିକ ଅଚଳ ଅବସ୍ଥାରେ ଅଛି, ମ୍ୟାଡ଼ାମ୍ ନିଜେ ଆମକୁ ଏଇ ମିଡ଼ିଆ ମାଧ୍ୟମରେ କହିଥିଲେ କି ଯେଉଁ ଲ୍ୟାବ୍ ଗୁଡ଼ିକ ଖରାପ ହେଇକି ପଡ଼ିଛି ତାକୁ ତୁରନ୍ତ କରାହେଇକି ପୁଣି ନ୍ୟୁ ପ୍ରସ୍ତୁତ କରାଯିବ, କରାହେଇକି ଆପଣମାନଙ୍କୁ ସ୍କୁଲରେ ରଖାଯିବ। ତ ସେଇ ଜିନିଷ ଗୁଡ଼ିକ କାହିଁକି ଡିଲେ ପ୍ରୋସେସ୍ ହେଉଛି ବାରମ୍ବାର ବାରମ୍ବାର ହେଇକି? ଆମେ ଆଜକୁ 5 ବର୍ଷ ହେବ ପୁଣି ସେଇ ଷ୍ଟ୍ରାଇକ୍ କରି ଆସୁଛୁ। ତ ଏପରି ଷ୍ଟ୍ରାଇକ୍ ଯେମିତି ନ ହେଇକି ଆମକୁ ଭଲ ଭାବରେ ନେଇକି ସ୍କୁଲରେ ପହଞ୍ଚେଇ ଦିଅନ୍ତୁ, ଲେଟର୍ ଖଣ୍ଡେ ବାହାର କରିଦିଅନ୍ତୁ, ସେତିକି ଆମେ ସରକାରଙ୍କୁ ଗୁହାରି କରୁଛୁ। ଆଜିର ମୁଖ୍ୟ ଦାବି ତ ଆମେ ରହିବ କମ୍ପ୍ୟୁଟର ଶିକ୍ଷକ ସ୍ଥାୟୀ ନିଯୁକ୍ତି।
ମୁଖ୍ୟ ଦାବି କ'ଣ ରହିଛି?
ତ ବର୍ତ୍ତମାନ ସବୁ ଆସୋସିଏସନ୍ ମାନଙ୍କର କାର୍ଯ୍ୟକାରୀ ହେଲାଣି, ଆମକୁ ମଧ୍ୟ ସରକାର ଫାଷ୍ଟ ଇଏରେ ରଖିଛନ୍ତି, କିନ୍ତୁ ଆମେ ସେଇ ଯେଉଁ ଲିଖିତ ଲେଟର୍ଟିକୁ ଆମେ ପାଇନୁ। ବର୍ତ୍ତମାନ ଆମେ କିଛି ଲେଟର୍ ପାଇନୁ ଗଭର୍ଣ୍ଣମେଣ୍ଟ ପାଖରୁ। ଆମେ ଚାହୁଁଛୁ ଆମକୁ ଗୋଟେ ପ୍ରକାର ସେ ଲେଟର୍ ବାହାର କରନ୍ତୁ ଆଉ ସ୍କୁଲରେ ନେଇକି ଆମକୁ ଜଏନ୍ କରାନ୍ତୁ।